ଦେଖ ପିଲାମାନେ, ତୁମର ହେଉଛି ଶ୍ରେଣୀ ଷଷ୍ଠର ବିଷୟ ସଂସ୍କୃତ। ଶିକ୍ଷାର୍ଥୀଙ୍କ ନାମ ଲେଖିବ, ରୋଲ ନମ୍ବର ଲେଖିବ, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା ଲେଖିବ। ଏବଂ ଏ ଭିଡ଼ିଓଟିକୁ ନା ଟିକେ ତୁମମାନଙ୍କର ଯେଉଁ କ୍ଲାସମେଟ୍ ପିଲାମାନେ ଅଛନ୍ତି, ଟିକେ ସେୟାର କରିଦିଅ, ଓକେ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଥିରେ କି ପିଲାମାନେ ତୁମେମାନେ ସମସ୍ତ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର ପାଇପାରିବ, ଓକେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। ପ୍ରଥମ ପ୍ରଶ୍ନ ପିଲାମାନେ ତୁମର ରହିଛି, ଚିତ୍ରಂ ପଶ୍ୟତୁ ନାମ ଚ ଲିଖତୁ। ମାନେ ଚିତ୍ର ଦେଖିକି ପିଲାମାନେ ତୁମେମାନେ ନାମକରଣ କରେ, ଯେଉଁ ଚିତ୍ର ରହିଛି ତାକୁ ସଂସ୍କୃତରେ କ'ଣ କୁହାଯାଏ ଲେଖ। ତ ଦେଖ ପିଲାମାନେ, ପ୍ରଥମ ଚିତ୍ରଟି କଳସର ଚିତ୍ର ନା ନାହିଁ? ତାକୁ ଆମେ ସଂସ୍କୃତରେ କ'ଣ ଲେଖିବା ପିଲାମାନେ? କଳସହ। କ'ଣ ଲେଖିବ ପିଲାମାନେ? ନା କଳସହ। ତୁମେମାନେ ଓଡ଼ିଆରେ ବି କଳସ ଲେଖିଲେ ହବ, ତୁମକୁ ମାର୍କ ମିଳିବ ପିଲାମାନେ, ଓକେ। କିନ୍ତୁ ଉଚ୍ଚାରଣ ହଉଥିବ ସଂସ୍କୃତ ଉଚ୍ଚାରଣ ହଉଥିବ। ଏଇଟା ଦେଖ ପିଲାମାନେ, ଗୋଟେ ଖଣ୍ଡାର ଚିତ୍ର ଅଛି। ଆକୁ ଆମେ କ'ଣ କହିବା ପିଲାମାନେ? ନା ଖଡ଼ଗହ। କ'ଣ କହିବା ପିଲାମାନେ? ଖଡ଼ଗହ, ଖଡ଼ଗ ହ, ବୁଝିପାରୁଛ ନା? ଖଡ଼ଗହ। ସେମିତି ଦେଖ ପିଲାମାନେ, ଶଙ୍ଖର ଗୋଟେ ଚିତ୍ର ଅଛି। ଆକୁ ଆମେ କ'ଣ କହିବା? ଶଙ୍ଖ। କ'ଣ କହିବା ପିଲାମାନେ? ସରି, କ'ଣ କହିବା? ହଁ, ଶଙ୍ଖ କହିବା। ଶଙ୍ଖ କେମିତି ଲେଖିବ? ଶଙ୍ଖ, ସ ମ ତଳେ ଖ ରହିବ, ଅଧା ଖ, ହ କୁ ହ ବିସର୍ଗ ହେଲା ଶଙ୍ଖ। ବୁଝିପାରୁଛ? ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ଚିତ୍ର କ'ଣ ରହିଛି ଦେଖ। କୁକୁଡ଼ାର ଚିତ୍ର ଅଛି ପିଲାମାନେ। ତ କୁକୁଡ଼ାକୁ ଆମେ କ'ଣ କହୁଛନ୍ତି ସଂସ୍କୃତରେ? ନା କୁକୁଟହ। କ'ଣ କହୁଛନ୍ତି ପିଲାମାନେ? କୁ କଣ ପିଲାମାନେ, ଯୋଉଟାକି ହର୍ଷ କୁ, ଏଇଟା ମଧ୍ୟ ଡବଲ କ, କୁକୁଟହ। ବୁଝିପାରୁଛ? କୁକୁଟହ। ତମେ ଓଡ଼ିଆରେ ମଧ୍ୟ ଏମିତି ଲେଖିଲେ ହବ, କୁ କୁ ଟହ, ଏଭଳି ଲେଖିଲେ ବି ତୁମକୁ ମାର୍କ ମିଳିବ ପିଲାମାନେ, ବୁଝିପାରୁଛ? ଦେଖ ପିଲାମାନେ, ତୁମର ଏଇଟା ଯୋଉଟାକି ରହିଛି, ତୁମର କ'ଣ ରହିଛି ନା ବେଙ୍ଗର ଗୋଟେ ଚିତ୍ର ଅଛି ପିଲାମାନେ, ଦେଖିପାରୁଛ? ଏ ବେଙ୍ଗକୁ ଆମେ କ'ଣ କହିବା ନା ମଣ୍ଡୁକହ। କ'ଣ କହିବ ପିଲାମାନେ? ମଣ୍ଡୁକହ। କ'ଣ ଲେଖିବ? ମଣ୍ଡୁକହ। ବା ତୁମେ ମାନେ ଲେଖିପାରିବ ଭେକହ, ଯୋଉଟା ବି ଲେଖିଲେ ହବ। ଭେକହ ଲେଖିପାରିବ କିମ୍ବା ମଣ୍ଡୁକହ ବି ଲେଖିଲେ ହବ, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯଦ୍ୱାରା କି ପିଲାମାନେ ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର ପାଇପାରିବ, ଓକେ। ଦେଖ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ କ'ଣ ରହିଛି? 2 ନମ୍ବର ପ୍ରଶ୍ନ ଦେଖ, ସ୍ତମ୍ଭ ମିଳନ କରନ୍ତୁ। ମାନେ ସ୍ତମ୍ଭ ମିଳନ କର ପିଲାମାନେ। ଚାରୋଟି ପ୍ରଶ୍ନର 4 ମାର୍କ ରହିଛି, ଗୋଟେ ଗୋଟେ 1 ମାର୍କ ଲେଖାଏ। କ ସ୍ତମ୍ଭରେ ଦେଇଛି, ଖ ସ୍ତମ୍ଭରେ ଦେଇଛି। ଉତ୍ତର ଦେଖ। ତରୁକୁ ପିଲାମାନେ ଆମେ ଓଡ଼ିଆରେ କ'ଣ କହୁରେ? ତରୁହୁ। ତ ତରୁହୁ ଅର୍ଥ ପିଲାମାନେ ବୃକ୍ଷକୁ ଆମେ ବୁଝିବା ବା ଗଛକୁ ବୁଝିବା, ତେଣୁ ଗଛ ସହିତ ଯୋଡ଼ିଦେଲେ। ବିଜ୍ଞନ୍ତି ହି, ବିଜ୍ଞନ୍ତି ହି ଅର୍ଥ ପିଲାମାନେ କ'ଣ ନା ତୁମେ ଦୁହେଁରେ, ତୁମେ ଦୁହେଁ ହବ ବିଜ୍ଞନ୍ତି ହି, ବୁଝିପାରୁଛ? ସେଭଳି ଆବାମ, ଆବାମ ଅର୍ଥ ପିଲାମାନେ ଆମେ ଦୁହେଁ, ଏବଂ ମକରହ ଅର୍ଥ ପିଲାମାନେ କୁମ୍ଭୀର, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ତୁମର ରହିଛି ପିଲାମାନେ 3 ନମ୍ବର କହିଛି, ଅକ୍ଷରାଣାମ ମେଳନେନ ତ୍ରୟାଣମ ଶୁଦ୍ଧ ପଦମ ରଚୟତୁ। ବୁଝିପାରୁଛ? ତା ଅର୍ଥ ପିଲାମାନେ ଅକ୍ଷର ଗୁଡ଼ିକୁ ଯୋଡ଼ିକି ଗୋଟେ ଶୁଦ୍ଧ ପଦ ଲେଖ। ତ ଶୁଦ୍ଧ ପଦ କେମିତି ହବ ଦେଖ, ଏଟା ହେଇଛି କୋଳହ କି, ଏଇଟା ପିଲାମାନେ ଆମେ ଯଦି ମିଶେଇକି ଲେଖିବା ଶୁଦ୍ଧ ପଦରେ ହେଇଯିବ କୋକିଳହ। କ'ଣ ଲେଖିବ ପିଲାମାନେ? କୋ କି ଳହ, କୋକିଳହ। ବୁଝିପାରୁଛ ପିଲାମାନେ? ସମସ୍ତେ ପିଲାମାନେ ଭଲ ଭାବରେ ବୁଝ। ସେଭଳି ଦେଖ ପିଲାମାନେ, ତମର ଯୋଉଟାକି ରହିଛି ଏଇଟା ଓଡ଼ିଶା ପରେ ଦ୍ୱିତୀୟଟା କ'ଣ ହେଇଯିବ? ଓଡ଼ିଶା, ଓ ଡି ଓ ଡି ସା। ସେଭଳି ହେଇଯିବ କ'ଣ ନା ଏଇଟା ହେଇଯିବ ପିଲାମାନେ ଯୋଉଟାକି କ'ଣ କୁଞ୍ଚିକା, କୁଞ୍ଚିକା ହେଇଯିବ ପିଲାମାନେ। ଏଇଟା କ'ଣ ହେଇଯିବ? କୁଞ୍ଚିକା। ତ ଫାର୍ଷ୍ଟ ଲେଖିବ କୁ, ତାପରେ ହେଇଯିବ ପିଲାମାନେ ତୁମର କ'ଣ ଅଞ୍ଚ, କୁଞ୍ଚି ହେଲା, କୁଞ୍ଚିକା, କୁଞ୍ଚିକା ହବ ପିଲାମାନେ। ସେଭଳି ଦେଖ, ଘଟା ହେଇଯିବ ପିଲାମାନେ ତମର, ଘଟା ହେଇଯିବ ପତ୍ରମ। କ'ଣ ହେଇଯିବ ଘଟା ପିଲାମାନେ? ପତ୍ରମ, ପତ୍ରମ। ଏବଂ ଏଇଟା ହେଇଯିବ ପିଲାମାନେ ଖାଦସୀ। କ'ଣ ହେଇଯିବ ପିଲାମାନେ? ନା ଖାଦସୀ, ଖାଦସୀ। ବୁଝିପାରୁଛ? ପ୍ରଥମଟା ହେଇଯିବ କୋକିଳହ, ଦ୍ୱିତୀୟଟା ହେଇଯିବ ପିଲାମାନେ ଓଡ଼ିଶା, ତୃତୀୟଟି ହେଇଯିବ କୁଞ୍ଚିକା, ତୃତୀୟଟି ହେଇଯିବ, ଚତୁର୍ଥଟି ହେଇଯିବ ପତ୍ରମ ଏବଂ ପଞ୍ଚମ ମଟା ହେଇଯିବ ଯୋଉଟାକି ଖାଦସୀ। ବୁଝିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କଣ ହେଇଛି ଦେଖ, ମାତୃଭାଷାୟା ଚତୁର୍ଣ୍ଣମ ବାକ୍ୟାୟଣମ ଅନୁବାଦମ କରୋତୁ। ତା ଅର୍ଥ ଗୋଟେ ଗୋଟେ ପିଲାମାନେ 2 ମାର୍କ ଲେଖାଏଁ ଚାରିଟା ପଡ଼ିଛି, 4 ଦୁଗୁଣେ 8, ଚାରିଟା ହିଁ କରିବ, ପାଞ୍ଚଟା ଦେଇଛି କିନ୍ତୁ ଚାରିଟା କରିବ, ହେଲା। ତାକୁ ମାତୃଭାଷାରେ ପିଲାମାନେ କଣ କରିବାକୁ କହିଛି ନା ଅନୁବାଦ କରିବାକୁ କହିଛି। ଦେଖ କଣ କହିଛି, ତବ ଉପନେତ୍ରମ। ଆକୁ ଯଦି ଆମେ ମାତୃଭାଷାରେ ଲେଖିବା ପିଲାମାନେ କଣ ହେଇଯିବ ନା ତୁମର ଚଷମା। ଆମେ କଣ ଲେଖିବା ପିଲାମାନେ? ତୁମର ଚଷମା, ତୁମର ଚଷମା। ଚલો ଦେଖ, ଖ ଯଦି ଆମେ ଲେଖିବା ୱୟಂ ଖାଦାମହ, ୱୟಂ ଖାଦାମହ ଅର୍ଥ ପିଲାମାନେ ଆମ୍ଭେମାନେ ଖାଉଛୁ। କଣ ଲେଖିବ ନା ଆମ୍ଭେମାନେ, ଆମ୍ଭେମାନେ ଖାଉ ହବ ବା ଖାଉଛୁ। ଗ କହିଛି ଭବାନ କିମ୍ କରୋତି, ଲେଖିବ ତୁମେ କଣ କରୁଛ। କଣ ଲେଖିବ ପିଲାମାନେ? ତୁମେ କଣ କରୁଛ, ତୁମେ କଣ କରୁଛ, ବୁଝିପାରୁଛ? ସେଇଭଳି ଘ କହିଛି ପିଲାମାନେ ସର୍ବଦା ଗୁରୁଜନମ ନମତି। ତା ଅର୍ଥ ପିଲାମାନେ ସବୁଦିନେ ଗୁରୁଜନଙ୍କୁ ନମସ୍କାର କର, ହେଲା। ମୁଁ କହିଛି ୟା ହയ്ୟା, କଣ ହେଇଛି ପିଲାମାନେ? ହୟଃ ଶୁକ୍ରବାର। ହୟଃ ଅର୍ଥ ପିଲାମାନେ ଗତକାଲି, ତ ଲେଖିବ ଗତକାଲି ଶୁକ୍ରବାର ଥିଲା। କଣ ଲେଖିବ? ଗତକାଲି ଶୁକ୍ରବାର ଥିଲା।
ତ ମୁଁ ପାଞ୍ଚଟି ଯାକ କହିଛି, ତୁମେମାନେ କେବଳ ଚାରିଟା ହିଁ ଉତ୍ତର ଦେବ, ବୁଝିପାରୁଛ? 4 ଦୁଗୁଣେ 8 ମାର୍କ ପିଲାମାନେ। ପରବର୍ତ୍ତୀ ଯିବା ପିଲାମାନେ। ଓକେ, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପିଲାମାନେ। ସମସ୍ତଙ୍କୁ, ନିଜର ସାଙ୍ଗମାନଙ୍କୁ ବେଷ୍ଟ ଅଫ୍ ଲକ୍ ହେଲା। ନିଜର ସାଙ୍ଗମାନଙ୍କୁ ବେଷ୍ଟ ଅଫ୍ ଲକ୍ ସହିତ ତୁମକୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ପିଲାମାନେ। ଓକେ, ଦେଖ, 5 ନମ୍ବର ପିଲାମାନେ ରହିଛି, ମାତୃଭାଷାୟା ପଞ୍ଚଭିଃ ବାକ୍ୟମ ଅର୍ଥ ଲିଖତୁ। ଦେଖ ପିଲାମାନେ, ମୁଁ ଏଇଟାର ଆନ୍ସର ଟେଲିଗ୍ରାମ ଗ୍ରୁପରେ ଅଲରେଡି ଫଟୋ ଉଠେଇକି ଛାଡ଼ିଦେବି, ଛାଡ଼ି ଦେଇଛି ପିଲାମାନେ, ତୁମେ ଯାଇକି ଦେଖିପାରିବ। ମୁଁ ଅଲରେଡି ଫଟୋ ଉଠେଇକି ଛାଡ଼ି ଦେଇଛି। ଓକେ, ଦେଖ, ସେ କହିଛି କ'ଣ ନା 10 କୂପସମା କ'ଣ ବାପି, 10 ବାପି ସମା ହ୍ରଦ, ସେଭଳି 10 ହ୍ରଦ ସମଃ ପୁତ୍ର, 10 ପୁତ୍ର ସମଃ ଦ୍ରୁମଃ। ଓକେ, ସୋ ଦ୍ରୁମ ଏଠି ପିଲାମାନେ କ'ଣ ନା ଦ୍ରୁମ ଅର୍ଥ ଗୋଟେ ଗଛ ପିଲାମାନେ, ବୁଝିଲା ନା? ସେଭଳି ଗୋଟେ ବାପି ଅର୍ଥ ପିଲାମାନେ ଗୋଟେ ପୋଖରୀ ବା ପୁଷ୍କରଣୀ ହେଲା। ସେ କହିଲା 10 କୂପ ସହ ଅର୍ଥ 10 ଗୋଟି। ଆଚ୍ଛା, ଏଇଟା ମୁଁ ଛାଡ଼ି ଦେଇଛି ପିଲାମାନେ, ତୁମେ ଦେଖିନବ ହେଲା। ଦେଖ, ତାପରେ ହେଇଛି 6 ନମ୍ବର ପିଲାମାନେ, ସଂସ୍କୃତେନ ଅନୁବାଦମ କରୋତୁ। ସଂସ୍କୃତରେ ଅନୁବାଦ କର। କ'ଣ କହିଛି? ପଙ୍ଖା। ପଙ୍ଖାର ପିଲାମାନେ ଯଦି ଆମେ ସଂସ୍କୃତରେ ଅନୁବାଦ କରିବା କ'ଣ ହେଇଯିବ? ଓକେ, ମୁଁ ଏଇଟା ପିଲାମାନେ କହିଦଉଛି। ଦେଖ, ଆର ଆନ୍ସରଟା କହିଦଉଛି, ତଥାପି ଲେଖିବ, 10ଟି କୂପ ସହିତ ଗୋଟିଏ ହ୍ରଦ ଯେମିତି ସମାନ, 10ଟି ପୋଖରୀ ସହିତ ଯେମିତି ଗୋଟିଏ, ସରି, 10ଟି କୂପ ସହିତ ଗୋଟିଏ ପୋଖରୀ ସମାନ, ଆଉ 10ଟି ପୋଖରୀ ସହିତ ଗୋଟିଏ ହ୍ରଦ ସମାନ, ସେଭଳି 10ଟି ହ୍ରଦ ସହିତ ଗୋଟିଏ ପୁତ୍ର ଏବଂ 10ଟି ପୁତ୍ର ସହିତ ଗୋଟିଏ କ'ଣ ଗଛ ସମାନ। ଏଇଟା ଲେଖିବ, 5 ମାର୍କ ମିଳିବ, ବୁଝିପାରୁଛ? 6 ନମ୍ବର ଦେଖ ପିଲାମାନେ, ସଂସ୍କୃତେନ ଅନୁବାଦମ କରତୁ। କ'ଣ କହିଛି? ପଙ୍ଖା। ପଙ୍ଖାକୁ ପିଲାମାନେ କ'ଣ କହୁଛନ୍ତି ଆମେ ନା ବ୍ୟଞ୍ଜନಂ। କ'ଣ କହୁଛନ୍ତି ପିଲାମାନେ? ବ୍ୟଞ୍ଜନಂ। ବ୍ୟଞ୍ଜନମ ଅର୍ଥ ପଙ୍ଖା। ଚାରିକୁ କହୁଛନ୍ତି ଆମେ ଚତ୍ୱାରୀ। କ'ଣ କହୁଛନ୍ତି ପିଲାମାନେ? ଚାରିକୁ ଚତ୍ୱାରୀ, ବୁଝିପାରୁଛ? ସେଭଳି ପରବର୍ତ୍ତୀ ଦେଖ, ଗ କ'ଣ କହିଛି? ଗର ଅଛି ମୋର। ମୋର ଅର୍ଥ ପିଲାମାନେ ଜାଣିଛ ମମ। ମମ ଅର୍ଥ ମୋର। ବେକକୁ କହୁଛନ୍ତି ପିଲାମାନେ କଣ୍ଠଃ। କ'ଣ କହୁଛନ୍ତି ପିଲାମାନେ? କଣ୍ଠଃ, କଣ୍ଠଃ। ଉପରେ ପିଲାମାନେ ଦେଖ, ଉପରକୁ କ'ଣ କହୁଛନ୍ତି ନା ଉଚ୍ଚା, ଉଚ୍ଚାହା ହେଲା। ସେଭଳି ଦେଖ, 7 ନମ୍ବର କହିଛି ଦ୍ୱିବଚନେ ରୂପାଣି ଲିଖତୁ। ତା ଅର୍ଥ ଯୋଉ ଶବ୍ଦ ଗୁଡାକ ଦେଇଛି ଏକ ବଚନର ଦ୍ୱିବଚନ ଗୁଡାକ ଲେଖ। ହଂସର ପିଲାମାନେ ଦ୍ୱିବଚନ କ'ଣ ହେଇଯିବ ନା ହଂସଉ। କ'ଣ ହେଇଯିବ ପିଲାମାନେ? ହଁ ସଉ, ବୁଝିଲା? ବାଳିକାର ପିଲାମାନେ ହେଇଯିବ ବାଳିକେ। ବାଳିକାର କ'ଣ ହେଇଯିବେ ନା ବାଳିକେ ହେଇଯିବେ, ହେଲା। ସେଭଳି ଦେଖ, ଗ କହିଛି ଫଳମର ପିଲାମାନେ କ'ଣ ହେଇଯିବ ନା ଫଳମର ହେଇଯିବ ଫଳେ। ଫଳମର କ'ଣ ହେଇଯିବ ପିଲାମାନେ? ଫଳେ। ଗଛତିର କ'ଣ ହେଇଯିବ ପିଲାମାନେ ନା ଗଛତଃ। ଗଛତିର ହେଇଯିବ ଗଛତଃ। ଛାତ୍ରହର ହେଇଯିବ ପିଲାମାନେ ଛାତ୍ରଉ। ଛାତ୍ରହର କ'ଣ ହେଇଯିବ? ଛାତ୍ରଉ, ବୁଝିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଦେଖ ପିଲାମାନେ, ତୁମମାନଙ୍କର କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଯୋଉଟାକି 9 ନମ୍ବର, ବାକ୍ୟ ଗଠନମ କରତୁ। ଯେକୌଣସି ପାଞ୍ଚଟି ଶବ୍ଦକୁ ନେଇକି ବାକ୍ୟ ଗଠନ କରିବ, 5 1 5 ମାର୍କ। ପ୍ରଥମେ ରହିଛି କ'ଣ ନା ନମାମି। କ'ଣ ରହିଛି ପିଲାମାନେ? ନମାମି ରହିଛି। ତ ନମାମିକୁ ନେଇକି ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ଲେଖିବ, ମୁଁ ଲେଖୁନି ପିଲାମାନେ, କହିଦେଉଛି ଟିକେ। ସର୍ବଦା ଗୁରୁଜନ ନମାମି କରୋତି। ସର୍ବଦା ଗୁରୁଜନ ନମାମି କରୋତି। ଏ ସହ ଲେଖିବ ପିଲାମାନେ, ଏସହ ଗଜାହା। କ'ଣ ଲେଖିବ ନା ଏ ସହ ଗଜାହା, ଏସହ ଗଜାହା, ବୁଝିପାରୁଛ? ସେମିତି ଦେଖ ପିଲାମାନେ, ଏସହ ଗଲା ପରେ ତୁମର ହେଇଛି ଯୋଉଟା କି ମମ। ମମକୁ ନେଇକି ଲେଖିବ ପିଲାମାନେ, ମମ, ମମ ପୁସ୍ତକ, ମମ ପୁସ୍ତକ। ସେଭଳି ତାନି, ତାନି ଫଳಂ ହେଲା। ଚାରିଟା ହେଲା। ଆଉ ଗୋଟେ ପିଲାମାନେ ଦେଖ, ଦଦାତି ପିଲାମାନେ ଲେଖିବ ତବ ଉପନେତ୍ରମ। ତବ ଅଛି, ତବ ଉପନେତ୍ରମ ହେଲା। ଏତିକି ଲେଖିଲେ ପିଲାମାନେ ତୁମର ହେଇଗଲା। ସା ଦଦାତି ହିତକରମ, ବୁଝିଲା? ଦଦାତିକୁ ନେଇକି। ଶୁଣ ଦେଖ, 10 ନମ୍ବର ପ୍ରଶ୍ନ ପିଲାମାନେ କହିଛି ବହୁ ବଚନ, ଯୋଉଟାକି ବାଛିକି ଲେଖିବ। ଏଇ ଯୋଉ କୋଠରୀରେ ବହୁ ବଚନ ଶବ୍ଦ ଗୁଡାକ ବାଛିକି ଲେଖିବ, ହେଲା। ଯେମିତିକି କ'ଣ ରହିଛି ତୁମର? ଖାଦତଃ ଅଛି ଗୋଟେ, ଏଇଟା ଗୋଟେ ବହୁ ବଚନ ବା ଦ୍ୱିବଚନ ଅଛି, ହେଲା। ତାପରେ ରହିଛି ଶିକ୍ଷକାହା, ହେଲା। ଏସବୁ ପିଲାମାନେ ଲେଖିବ, ତୁମକୁ 5 ମାର୍କ ମିଳିବ।